ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ପରିବହନ ବିଭାଗକୁ ସ୍ପଷ୍ଟୀକରଣ ମାଗିଲେ ମାନ୍ୟବର ହାଇକୋର୍ଟ। ସ୍ଲଟ୍ ବୁକିଂ ପାଇଁ ସମୟସୀମା ଅଧିକ ବୃଦ୍ଧି କରି ହେବ କି ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ଦୁଇ ଜଣ ବସ୍ ମାଲିକ ହାଇକୋର୍ଟରେ ଆବେଦନ କରିଥିଲେ। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ସାଧାରଣ ଲୋକେ ସମସ୍ୟାରେ ପଡ଼ି ରହିଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ିର ସ୍ଲଟ୍ ବୁକିଂ ଶେଷ ହୋଇଯାଇଛି। ଏବେ ସୁଦ୍ଧା ମାତ୍ର 7 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିପାରିଛି। ରାଜ୍ୟରେ ରହିଛି ପାଖାପାଖି ମୋଟ 80 ଲକ୍ଷରୁ ଅଧିକ ଗାଡ଼ି। କେବେ ସୁଦ୍ଧା ବାକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିପାରିବ, ତାହାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାଧାରଣ ଲୋକ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ ଆଇନ ଆସୁଛି, ଆଇନ ପାଇଁ ଗୋଟିଏ ଭିତ୍ତିଭୂମି ରହିଛି କି? ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ବା ପରିବହନ ବିଭାଗର ପକ୍ଷରୁ କୁହାଯାଇଛି? ଗୋଟିଏ ପଟେ ସରକାର ଆଇନ ଲଦୁଛନ୍ତି, କିନ୍ତୁ ବ୍ୟବସ୍ଥା କରୁନାହାନ୍ତି। ଅନ୍ୟପଟେ ରାଜ୍ୟରେ 80 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଦୁଇ ଚକିଆ ଗାଡ଼ି ବ୍ୟବହାର କରୁଛନ୍ତି, ଯାହା ସୂଚନା ରହିଛି। କିନ୍ତୁ ଅନ୍ୟପଟେ ଭିତ୍ତିଭୂମି ନାହିଁ, ଯାହାକୁ ନେଇ ମାନ୍ୟବର ହାଇକୋର୍ଟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ଯେ ଆଗକୁ ସମୟ ବଢ଼ିବ କି, ଲୋକଙ୍କ ପାଖରେ ସମୟ ରହିଛି କି ଆବେଦନ କରିବା ପାଇଁ, ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଏହାକୁ ନେଇ କୋର୍ଟ କୋଉଠି ନା କୋଉଠି ସ୍ପଷ୍ଟୀକରଣ ମାଗିଛନ୍ତି। ଦର୍ଶକ ବନ୍ଧୁ,
ବହୁତ ଜାଗାରେ ଏଗୁଡ଼ା ତିଆରି କରାଯାଉଛି, ଅନଲାଇନ୍ ମୋଡ଼ଟା ଏତେ ଭଲ ଭାବରେ କରାଯାଇ ନାହିଁ। ଆମ ଓଡ଼ିଶାର ଇନଫ୍ୟାକ୍ଟ ଦେଖାଉ ବି ନାହିଁ ଅନଲାଇନ୍ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ। ତ ଲୋକମାନେ ବହୁତ ଦୂର ଦୂରରେ ରୁରାଲ୍ ଏରିଆଜରେ ପ୍ରୋବ୍ଲେମ୍ ଫେସ୍ କରିବେ କଟକ ଆସିକି କରିବାକୁ କି ଅନ୍ୟାନ୍ୟ ଜାଗାରେ। ତ ସେଇ ସବୁକୁ କୋର୍ଟ ଜାଣିଲା ପରେ ଏଇଟାକୁ ତାଙ୍କ କ୍ଷୁବ୍ଧ ପ୍ରକାଶ କରିକି ଜାଣିବାକୁ ଚାହିଁଥିଲେ କି ଏଇଟା କ'ଣ କରାଯାଇପାରିବ, ସେଥିପାଇଁ ନୋଟିସ୍ କରିଥିଲେ। ଏଇଟା 30 ତାରିଖ ରଖାଯାଇଛି।
ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ନୂଆ ନମ୍ବର ପ୍ଲେଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ସଂଶୟ ରହୁଛି, ତା ଭିତରେ ମାନ୍ୟବର ହାଇକୋର୍ଟ କ'ଣ କହିଛନ୍ତି ଆଉ ସରକାର ଆଜି ଯେତେବେଳେ ଯୁକ୍ତି ଚାଲିଥିଲା, ଶୁଣାଣି ଚାଲିଥିଲା, ସେତେବେଳେ ସରକାର ପକ୍ଷରୁ କ'ଣ ଉତ୍ତର ରହିଥିଲା ଯେ ନମ୍ବର ପ୍ଲେଟ୍ ଡିସେମ୍ବର 31 ପର୍ଯ୍ୟନ୍ତ ମିଳୁନି କୌଣସି ଦୁଇ ଚକିଆ ଗାଡ଼ିର ସ୍ଲଟ୍। ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଡିସେମ୍ବର 31 ପର୍ଯ୍ୟନ୍ତ ଆଉ ସ୍ଲଟ୍ ବୁକିଂ କରିବା ପାଇଁ କୌଣସି ପ୍ରକାରର ସୁବିଧା ନାହିଁ। ଏବଂ ରାଜ୍ୟରେ ଆପଣ ଯଦି ସଂଖ୍ୟା କଥା କହିବେ, 80 ଲକ୍ଷରୁ ଅଧିକ ଗାଡ଼ି ରହିଛି ଏବଂ ସବୁ ଗାଡ଼ିକୁ ସରକାର ହାଇ ସିକ୍ୟୁରିଟି ନମ୍ବର ପରିସରଭୁକ୍ତ କରିବା ପାଇଁ ଚାହୁଁଛନ୍ତି ବା ନୂଆ ଆଇନ ଆଣିଛନ୍ତି। ସେପ୍ଟେମ୍ବର 25 ସୁଦ୍ଧା ବୁକିଂ ହୋଇଛି ମାତ୍ର 16,78,163ଟି ଗାଡ଼ିର ସ୍ଲଟ୍। 80 ଲକ୍ଷ ଗାଡ଼ି କଥା କୁହାଯାଉଥିଲା ବେଳେ ମାତ୍ର 16 ଲକ୍ଷ ଗାଡ଼ି ବର୍ତ୍ତମାନ ସୁଦ୍ଧା ସ୍ଲଟ୍ ବୁକିଂ ହେଇଛି ଏବଂ ମାତ୍ର 7,30,303ଟି ଗାଡ଼ିରେ ଲାଗିଛି high security number. Slot booking ହେଇଛି 16 ଲକ୍ଷ, କିନ୍ତୁ ମାତ୍ର 7 ଲକ୍ଷ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। 2021 ଡିସେମ୍ବରରୁ 2022 ସେପ୍ଟେମ୍ବର ମଧ୍ୟରେ ଲାଗିଛି ମାତ୍ର 7 ଲକ୍ଷ ଗାଡ଼ିର ନମ୍ବର ପ୍ଲେଟ୍। ଏବଂ ଗୋଟିଏ ଯଦି ଆପଣ ଦେଖିବେ 11 ମାସ ଭିତରେ ଏବଂ 2019 ଏପ୍ରିଲ 1ରେ ପଞ୍ଜୀକୃତ ହୋଇଥିବା ଗାଡ଼ି ପାଇଁ ସମୟ ସୀମା ରହିଛି ସେପ୍ଟେମ୍ବର 30। ଅର୍ଥାତ୍ କୋଉଠି ନା କୋଉଠି ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ। ସମସ୍ତ ଗାଡ଼ି ପାଇଁ ଚୂଡ଼ାନ୍ତ ସମୟସୀମା ଡିସେମ୍ବର 31 ତାରିଖ ରହିଛି, ଯେଉଁ କଥା ମଧ୍ୟ ପୂର୍ବରୁ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ଆସିଥିଲା। ଏବେ ସ୍ଲଟ୍ ବୁକିଂ ଗୁରୁତର ସମସ୍ୟା ହୋଇ ଛିଡ଼ା ହେଉଛି, ସାଧାରଣ ଲୋକଟିଏ ହଇରାଣ ହେଉଛି। ଯଦି ସେମାନେ ବୁକିଂ କରିନଥିବେ ବା କାଗଜପତ୍ର ନଥିବ, ତାଙ୍କୁ ଫାଇନ୍ ମଧ୍ୟ ଭୋଗିବା ପାଇଁ ପଡ଼ିବ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ନମ୍ବର ପ୍ଲେଟ୍ ନ ଲଗାଇଲେ ଦେବା ପାଇଁ ପଡ଼ିବ ମୋଟା ଅଙ୍କର ଫାଇନ୍। ତେଣୁ କୋଉଠି ନା କୋଉଠି ହାଇକୋର୍ଟ ଏ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। 500ରୁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ ଯଦି ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିଜ ଗାଡ଼ିରେ ଲଗେଇ ନାହାନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କୁ ହଇରାଣ ହରକତ ହେବା ପାଇଁ ପଡ଼ିବ। ଏବଂ ପ୍ରକୃତରେ ପରିବହନ ବିଭାଗ ସେଭଳି କିଛି ବ୍ୟବସ୍ଥା ବା ସେଭଳି କିଛି ଭିତ୍ତିଭୂମି କରିଛି କି ସାଧାରଣ ଲୋକଙ୍କ ପାଇଁ ଯେ ଠିକ୍ ସମୟରେ କିଭଳି ଭାବରେ କରାଯାଇପାରିବ? ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଅଡ଼ୁଆ କରୁଛି ନୂଆ ନମ୍ବର ପ୍ଲେଟ୍। ଇଏ ନମ୍ବର ପ୍ଲେଟ୍ ଯେଉଁ ଗୋଲକ ଧନ୍ଦା ରହିଛି, ସାଧାରଣ ଲୋକଟି ଏହାକୁ ବୁଝିପାରୁନି ଯେ ଏ ନମ୍ବର ପ୍ଲେଟ୍ କ'ଣ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ, କେମିତି ଜଣେ ଉପଲବ୍ଧ ପାଇବ। ଯିଏ ମୋବାଇଲ ବା ଅନଲାଇନରେ କିଛି ସୁବିଧା ଜାଣିନାହିଁ, ବ୍ୟବସ୍ଥା ସମ୍ପର୍କରେ ବୁଝିନାହିଁ, ତାହାକୁ ସରକାର ପକ୍ଷରୁ ବୁଝିବା ପାଇଁ ଚେଷ୍ଟା କରାଯିବ କି?
ବଡ଼ କଥା, ଦୁଇ ଚକିଆ ଗାଡ଼ି ପାଇଁ କାହିଁକି ମିଳୁନି ସ୍ଲଟ୍? ଯଦି ସରକାର କହିଥିଲେ ସ୍ଲଟ୍ ଆବଶ୍ୟକତା ରହିଛି, ସ୍ଲଟ୍ର ସମୟସୀମା ଅଧିକ ବଢ଼ାଇବା ପାଇଁ, ରାଜ୍ୟରେ ସୋରୁମ୍ର ମଧ୍ୟ ଅନେକ ଅଭାବ ରହିଛି, ଯାହାଫଳରେ ଲୋକେ ମଧ୍ୟ ନମ୍ବର ପ୍ଲେଟ୍ ପାଇପାରୁନାହାନ୍ତି। ଇଏ ଗୋଟିଏ ବଡ଼ କଥା ଯେ ରାଜ୍ୟରେ ସୋରୁମ୍ର ଅଭାବ ରହିଛି, ଇଏ ଗୋଟିଏ ବଡ଼ କଥା। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଲୋକେ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇବେ, ସେମାନେ କେମିତି ଉପଲବ୍ଧ ହେବେ, ସେ ନେଇ କୌଣସି ଲୋକଙ୍କୁ ଅବଗତ କରାଯାଇନି। ଲୋକେ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇବେ, ସେ ନେଇ ମଧ୍ୟ କୌଣସି ତଥ୍ୟ ବା ସାଧାରଣ ଲୋକଟିଏ ମଧ୍ୟ ପାଇନି। 73 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ କେବେ ସୁଦ୍ଧା ସରିବ, ଇଏ ଗୋଟିଏ ବୈଧାନିକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯେତେବେଳେ 7 ଲକ୍ଷ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉଛନ୍ତି, 16 ଲକ୍ଷ ଆବେଦନ କରିଛନ୍ତି, ଆହୁରି ପାଖାପାଖି 73 ଲକ୍ଷ ଗାଡ଼ିରେ ବର୍ତ୍ତମାନ ସୁଦ୍ଧା ନମ୍ବର ପ୍ଲେଟ୍ ଲାଗିନି ବା ସେମାନେ ମଧ୍ୟ ସ୍ଲଟ୍ ବୁକିଂ କରିନାହାନ୍ତି। ଏତେ ସଂଖ୍ୟକ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ କେତେ ବର୍ଷ ଲାଗିବ? 7 ଲକ୍ଷ ଆମେ ଯେତେବେଳେ ଦେଖୁଛେ, 11 ମାସ ଭିତରେ ଲୋକେ 7 ଲକ୍ଷ ଲଗାଉଛନ୍ତି, ଅବଶିଷ୍ଟ ଯେଉଁ 73 ଲକ୍ଷ ପାଇଁ କେତେ ଦିନ ଲାଗିବ? ଏତେ ସଂଖ୍ୟକ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ କେତେ ବର୍ଷ ଲାଗିବ? ଇଏ ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ହେଇକି ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ସ୍ଲଟ୍ ବୁକିଂ ପାଇଁ ସମୟ ସୀମା ବଢ଼େଇବେ କି ରାଜ୍ୟ ସରକାର? ପରିବହନ ବିଭାଗ ଗୋଟିଏ ନିଷ୍ପତ୍ତି ନେବ କି ଯେ ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣ ସମୟ ଦିଆଯିବ, ଲୋକଙ୍କୁ ସଚେତନ କରାଯିବ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି କ'ଣ, ଯଦି ଆପଣ ନ କରନ୍ତି କ'ଣ ଅସୁବିଧା ହେବ, ଏବଂ ଇଣ୍ଟରନେଟ୍ ସୁବିଧା ନଥିଲେ ଆପଣ ଏହି ସେବା ପାଇବାରେ ବଞ୍ଚିତ ହେଉଛନ୍ତି। ଇଏ ଗୋଟିଏ ବଡ଼ ପଏଣ୍ଟ ବା ବଡ଼ ଦିଗ। ଏବଂ ଇଣ୍ଟରନେଟ୍ ସୁବିଧା ସମସ୍ତଙ୍କ ପାଖରେ ଉପଲବ୍ଧ ଅଛି କି, ଇଏ ବଡ଼ କଥା।